ବନ୍ଧୁମାନେ, ସମୁଦ୍ର ନିଜ ଭିତରେ ବହୁତ ସାରା ରହସ୍ୟକୁ ଲୁଚାଇ ରଖିଛି, କିନ୍ତୁ ମଣିଷ ଆଜି ପର୍ଯ୍ୟନ୍ତ ସମୁଦ୍ରର 5%କୁ ହିଁ ଏକ୍ସପ୍ଲୋର କରିପାରିଛି। ଆଉ 95 ଭାଗରେ କ'ଣ ଅଛି, ତାହା ତ ରିସର୍ଚ୍ଚରମାନଙ୍କୁ ବି ଜଣା ନାହିଁ। ଆଉ ଏହି ପାଞ୍ଚ ଭାଗରେ ଆପଣଙ୍କୁ ଏମିତି କିଛି ଭୟାନକ ଆଉ ଖତରନାକ ଜୀବ ଦେଖିବାକୁ ମିଳିଯିବେ, ଜାଣିଲା ପରେ ଆପଣ ସମୁଦ୍ର ପାଖକୁ ଯିବାକୁ ହଜାର ଥର ଚିନ୍ତା କରିବେ। ଏମିତିରେ ବି ତ ବେଳେବେଳେ ରିସର୍ଚ୍ଚରମାନଙ୍କୁ ଏମିତି ଜୀବ ମିଳିଯାଆନ୍ତି, ଯେଉଁମାନଙ୍କୁ ଦେଖିଲେ ଲାଗେ କି ଏମାନେ ଅନ୍ୟ କେଉଁ ଗ୍ରହରୁ ଆସିଛନ୍ତି। ତ ଚାଲନ୍ତୁ ଜାଣିବା ଏହି ଗଭୀର ସମୁଦ୍ର ଭିତରେ ଲୁଚି ରହିଥିବା କିଛି ମନଷ୍ଟରମାନଙ୍କ ବିଷୟରେ। ମେଗାମାଉଥ୍ ସାର୍କ। ଭିଡ଼ିଓର ଆରମ୍ଭରେ ଆସନ୍ତୁ ଡିସ୍କସ୍ କରିବା ଏହି ମେଗାମାଉଥ୍ ସାର୍କ ବିଷୟରେ। ବନ୍ଧୁମାନେ, ସାର୍କ ଫ୍ୟାମିଲିର ଏହି ମାଛର ନାମ ମେଗାମାଉଥ୍ ସାର୍କ ଏଇଥିପାଇଁ ରଖାଯାଇଛି, କାହିଁକିନା ଏମାନଙ୍କ ପାଟି ଖୁବ୍ ବଡ଼ ହୋଇଥାଏ। ପାଖାପାଖି 18 ଫୁଟ ବିଶିଷ୍ଟ ଏହି ମାଛର ପାଟି 3.5 ଫୁଟ ପର୍ଯ୍ୟନ୍ତ ଚଉଡ଼ା ହୋଇଥାଏ, କିନ୍ତୁ ଏମାନଙ୍କ ଦାନ୍ତ ଗୁଡ଼ିକ ବହୁତ ଛୋଟ ହୋଇଥାଏ। 1976 ମସିହାରେ ଆମେରିକାର ହୱାଇଠାରେ ଏମାନଙ୍କ ବିଷୟରେ ସୂଚନା ମିଳିଥିଲା। ୟା ପୂର୍ବରୁ କାହାକୁ ମଧ୍ୟ ଏମାନଙ୍କ ବିଷୟରେ କିଛି ବି ଜଣାନଥିଲା। ଏମାନେ ବିଶେଷ କରି ଫିଲିପିନରେ ଅଧିକ ମାତ୍ରାରେ ଦେଖିବାକୁ ମିଳନ୍ତି, ଯେଉଁଠିକି ବହୁତ ଦୁର୍ଲଭ ପ୍ରଜାତିର ମାଛ ଆଉ ଜୀବ ରୁହନ୍ତି। ମେଗାମାଉଥ୍ ସାର୍କର ଲମ୍ବ ବିଶେଷ କରି 18 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଆଉ ଓଜନ ମଧ୍ୟ 1215 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ତ ଏତେ ଖତରନାକ ଶିକାରୀ ହୋଇନଥାନ୍ତି, କିନ୍ତୁ ଅନ୍ୟ ଛୋଟ ଛୋଟ ମାଛକୁ ଶିକାର କରି ନିଜର ଜୀବନ ବିତାଇଥାନ୍ତି। ଏମାନଙ୍କୁ ଭୋଜନ ପାଇଁ ବହୁତ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ନିଜର ଚଉଡ଼ା ପାଟି ଆଉ ପତଳା ଲାଞ୍ଜ ଯୋଗୁଁ ଏମାନେ ଜୋରରେ ପହଁରି ପାରନ୍ତି ନାହିଁ। ଯଦି ଏମାନଙ୍କର ସ୍ପିଡ୍ ଦେଖାଯାଏ, ତାହେଲେ ଘଣ୍ଟା ପ୍ରତି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ମେଗାଲୋଡନ୍। ମେଗାଲୋଡନ୍ର ଅର୍ଥ ହେଉଛି ବଡ଼ ଦାନ୍ତ। ମେଗାଲୋଡନ୍ ସାର୍କ ମାନଙ୍କର ଏମିତି ଗୋଟିଏ ପ୍ରଜାତି, ଯେଉଁମାନେ କି ବହୁତ ବର୍ଷ ପୂର୍ବରୁ ବିଲୁପ୍ତ ହୋଇସାରିଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ କି ମେଗାଲୋଡନ୍ କୌଣସି ଏମିତି ସେମିତି ସାର୍କ ନଥିଲା, ବରଂ ଆଜିର ସବୁଠାରୁ ବଡ଼ ସାର୍କ ଦ ଗ୍ରେଟ୍ ହ୍ୱାଇଟ୍ ସାର୍କଠୁ ବି 3 ଗୁଣ ଅଧିକ ଥିଲା ଆଉ ଓଜନ ମଧ୍ୟ 70 ଟନ୍ ପର୍ଯ୍ୟନ୍ତ ଥିଲା। ଆଉ ଯଦି ଏମାନଙ୍କର ଲମ୍ବ ଦେଖାଯାଏ, ଏମାନେ 65 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ, ଯାହା ଟାଇଟାନୋବୋଆ ସାପଠୁ ବି ଅଧିକ। ଏମାନଙ୍କର ଦାନ୍ତ ଗୁଡ଼ିକ ବି ଦ ଗ୍ରେଟ୍ ହ୍ୱାଇଟ୍ ସାର୍କଠୁ ବି 3 ଗୁଣ ଅଧିକ ଥିଲା, ପ୍ରାୟ 17.8 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବେ ଆପଣ ଅନୁମାନ କରିପାରୁଥିବେ କି ଏମାନେ କେତେ ବିଶାଳ ଥିଲେ। କିଛି ବର୍ଷ ପୂର୍ବରୁ ନ୍ୟୁଜିଲାଣ୍ଡରେ ଗୋଟେ ବିଶାଳକାୟ ସାର୍କ ଦେଖାଯାଇଥିଲା, ଯିଏକି ନର୍ମାଲ ସାର୍କଠୁ ବି ବହୁତ ବଡ଼ ଥିଲା। ଆଉ ତାକୁ ଦେଖି ଏମିତି କୁହାଯାଉଛି କି ଆଜି ବି ମେଗାଲୋଡନ୍ ସମୁଦ୍ରର ଗଭୀରତାରେ କେଉଁଠି ଲୁଚି ରହିଛି। ଷ୍ଟିଙ୍ଗରେ ଫିସ୍। ଏବେ ମୁଁ ଯେଉଁ ଖତରନାକ କ୍ରିଏଚର ବିଷୟରେ କହିବାକୁ ଯାଉଛି, ତାହାକୁ ଷ୍ଟିଙ୍ଗରେ ନାମରେ ଜଣାଯାଏ। ଦେଖିବାକୁ ତ ଏମାନେ ବହୁତ ଆଟ୍ରାକ୍ଟିଭ ଲାଗୁଛନ୍ତି। ୟା ମାନେ ନୁହେଁ କି ଏମାନେ ଖତରନାକ ନୁହନ୍ତି। ଏମାନେ ଖତରନାକ ସହିତ ବହୁତ ବିଷାକ୍ତ ବି ହୋଇଥାନ୍ତି। ବନ୍ଧୁମାନେ, ଯଦି ଏମାନଙ୍କର ସୁନ୍ଦରତାକୁ ଦେଖି ଆପଣ ଏମାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଯମରାଜଙ୍କ ପାଖରେ ଆପଣଙ୍କୁ ଆଡଭାନ୍ସ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ, କାହିଁକି ନା ଏମାନଙ୍କର ବଡିରେ ଦୁନିଆର ସବୁଠାରୁ ବିଷାକ୍ତ ବିଷ ନ୍ୟୁରୋଟକ୍ସିକ୍ ମିଳିଥାଏ। ଏମିତିରେ ଯଦି କେହି ଏମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବ, ତେବେ ତାକୁ ମରଣ ମୁହଁରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଆଉ ଏମାନଙ୍କର ଶିକାର କରିବାର ଟେକ୍ନିକ୍ ବି ବହୁତ ଭୟାନକ ହୋଇଥାଏ। ଏମାନେ ନିଜ ଲାଞ୍ଜ ଦ୍ୱାରା ଶିକାରର ବଡିରେ ବିଷ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଶିକାର ପୁରାପୁରି ପାରାଲାଇଜ୍ ହୋଇଯାଏ ଆଉ ସେତେବେଳେ ଏମାନେ ତାକୁ ଜିଅନ୍ତା ଗିଳି ପକାନ୍ତି। ବହୁତ ସମୟରେ କେଉଁଟମାନେ ମଧ୍ୟ ଏମାନଙ୍କର ଶିକାର ହୋଇଯାଆନ୍ତି। ଏମାନଙ୍କର ବଡିର ଓସାର 4.6 ଫୁଟ ଆଉ ଲମ୍ବ 8.2 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଦ ଫ୍ରିଲ୍ ସାର୍କ। ଅଧିକାଂଶ ସମୟରେ ସମୁଦ୍ର ବୁଡ଼ାଳିମାନଙ୍କୁ ଏହି ସାର୍କମାନଙ୍କର ଫସିଲ୍ସ ମିଳିଥାଏ। ଆଉ ଏମିତି ବି କୁହାଯାଉଥିଲା କି ଏମାନେ ପୃଥିବୀରୁ ପୁରାପୁରି ଭାବେ ବିଲୁପ୍ତ ହୋଇସାରିଛନ୍ତି। କିନ୍ତୁ ହଠାତ୍ 2004 ମସିହାରେ ରିସର୍ଚ୍ଚରମାନଙ୍କୁ ଗୋଟିଏ ଜୀବିତ ଫ୍ରିଲ୍ ସାର୍କ ଦେଖିବାକୁ ମିଳିଥିଲା। ତା ଆଗରୁ ଏହି ସାର୍କକୁ କେହି ବି ଜୀବିତ ଅବସ୍ଥାରେ ଦେଖିନଥିଲେ, କାହିଁକି ନା ଏମାନେ ସମୁଦ୍ରର ଗଭୀରତାରେ ହିଁ ରହିବା ପାଇଁ ପସନ୍ଦ କରନ୍ତି, ଯେଉଁଠିକି ଘନ ଅନ୍ଧାର ଥାଏ। ଏମାନଙ୍କୁ ଶିକାର କରିବା ପାଇଁ ହେଲ୍ପ କରେ ଏମାନଙ୍କ ପାଟି ଭିତରେ ଥିବା 300ରୁ ଅଧିକ ଧାରୁଆ ଦାନ୍ତ। ଆଉ ଏମାନଙ୍କର ପାଟିର ଦୁଇ ପାଖରେ ଥିବା ଛଅଟି ଲେଖାଏଁ ଗାଲିସି ଏମାନଙ୍କୁ ଆହୁରି ଭୟାନକ ଲୁକ୍ ଦେଇଥାଏ। ଏମାନଙ୍କର ଅସ୍ତିତ୍ୱ ଥିବା ପରେ ବି ଏମାନଙ୍କୁ ଲିଭିଂ ଫସିଲ୍ ଶ୍ରେଣୀରେ ରଖାଯାଇଛି। ଆକ୍ଚୁଆଲି ଲିଭିଂ ଫସିଲ୍ ଶ୍ରେଣୀରେ ସେଇ କ୍ରିଏଚରମାନଙ୍କୁ ରଖାଯାଇଥାଏ, ଯେଉଁମାନେ ହଜାର ହଜାର ବର୍ଷ ପୂର୍ବରୁ ବି ସେମିତି ଦେଖାଯାଆନ୍ତି, ଅର୍ଥାତ୍ ଏମାନଙ୍କର ବଡିରେ କୌଣସି ବି ଚେଞ୍ଜ ହୋଇନଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ନଲେଜ ଓଡ଼ିଆ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କ୍ରିଏଚର୍ସ ମାନଙ୍କ ଭିଡ଼ିଓ ଦେଖିବା ପାଇଁ। ଦ ଗବ୍ଲିନ୍ ସାର୍କ। ସମୁଦ୍ର ଗଭୀରତାରେ ମିଳୁଥିବା ଗବ୍ଲିନ୍ ସାର୍କର ଲୁକ୍ ବହୁତ ଭୟାନକ ହୋଇଥାଏ, ଯିଏକି ଦେଖିବାକୁ କୌଣସି ସି ମନଷ୍ଟରଠୁ କମ୍ ଲାଗୁନି। ଏମାନେ ସମୁଦ୍ରର ପାଖାପାଖି 30,000 ଫୁଟ ତଳେ ଦେଖିବାକୁ ମିଳନ୍ତି। ରିସର୍ଚ୍ଚରମାନଙ୍କ ଅନୁସାରେ ଏମାନଙ୍କୁ ଖୋଜିବା ବାଲିଗଦାରେ ଚିନିର ଗୋଟେ ଦାନାକୁ ଖୋଜିବା ସହିତ ସମାନ। ପାଖାପାଖି 15ରୁ 18 ଫୁଟ ବିଶିଷ୍ଟ ଏହି ସାର୍କ ସବୁଠୁ ଖତରନାକ ବନାଇ ୟାର ନାକ, ଯାହା କୌଣସି ଖଣ୍ଡା ଭଳି ଆଗକୁ ଲମ୍ବି ରହିଛି। ବୈଜ୍ଞାନିକମାନଙ୍କୁ ଜଣାଥିଲା କି ଏହି ପ୍ରଜାତିର ଜୀବମାନେ 12 କୋଟି ବର୍ଷ ପୂର୍ବରୁ ପୃଥିବୀରୁ ବିଲୁପ୍ତ ହୋଇସାରିଛନ୍ତି। ବଟ୍ ଏମାନଙ୍କୁ ଦେଖିଲା ପରେ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟରେ ପଡ଼ିଗଲେ କି ଏମାନେ ଏବେ ବି ଜୀବିତ ଅଛନ୍ତି। ଏମାନେ ଆଟଲାଣ୍ଟିକ୍ ଆଉ ପ୍ରଶାନ୍ତ ମହାସାଗରର ଗଭୀରତାରେ ଦେଖିବାକୁ ମିଳନ୍ତି। ଆଉ ଏମାନେ କଙ୍କଡ଼ା ଆଉ ଛୋଟ ମାଛକୁ ନିଜ ଆହାରରେ ସାମିଲ କରିଥାନ୍ତି। ବୈଜ୍ଞାନିକମାନେ ଏମାନଙ୍କୁ ବି ଲିଭିଂ ଫସିଲ୍ସ ଲିଷ୍ଟରେ ରଖିଛନ୍ତି। ଲିଭିଂ ଫସିଲ୍ସ କ'ଣ, ଏହା ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି। Deep sea dragon fish. Deep sea dragon fish ସମୁଦ୍ର ଗଭୀରତାରେ ମିଳୁଥିବା ସବୁଠୁ ଖତରନାକ କ୍ରିଏଚର ମଧ୍ୟରୁ ଗୋଟିଏ। 2000ରୁ 5000 ଫୁଟ ସମୁଦ୍ରର ଗଭୀରତାରେ ରହୁଥିବା ଏହି ମାଛମାନଙ୍କର ଦାନ୍ତ ତାଙ୍କ ବଡି ତୁଳନାରେ ଅଧିକ ଶକ୍ତ ଆଉ ସାର୍ପ ହୋଇଥାଏ। ସାଇଣ୍ଟିଷ୍ଟମାନଙ୍କ ମତରେ ଏମାନଙ୍କର ଏହି ଦାନ୍ତ ଦ ଗ୍ରେଟ୍ ହ୍ୱାଇଟ୍ ସାର୍କ ଆଉ ପିରାନାଠୁ ବି ଅଧିକ ଖତରନାକ ଆଉ ମଜବୁତ ହୋଇଥାଏ। ଏମାନେ ସାଧାରଣ ଭାବେ ପ୍ରାୟ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନଙ୍କର ଦାନ୍ତ ବ୍ୟତୀତ ଆଉ ଗୋଟିଏ ସ୍ପେଶାଲ ଫିଚର ରହିଛି କି ଏମାନେ ବାୟୋଲୁମିନେସେନ୍ସ ଦ୍ୱାରା ନିଜ ବଡିରେ ଲାଇଟ୍ ଜଳାଇବା ପାଇଁ ସକ୍ଷମ ହୋଇଥାନ୍ତି। ଏମାନଙ୍କର ଆଖି ତଳେ ଥିବା ଏହି ଦୁଇଟି ସ୍ପଟ୍ ଲାଇଟ୍ ଦ୍ୱାରା ନିଜ ଶିକାରକୁ ଆଟ୍ରାକ୍ଟ କରି ହଣ୍ଟିଂ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଏମିତି କ୍ରିଏଚର୍ସ ମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।